Hello dear students, welcome to Babita Saraswati Education. ଆଜି ଆମେ ପଢ଼ିବା କ୍ଲାସ୍ ୱାନ୍ର English Reader, the Saraswati English Reader part 1। ପୂର୍ବରୁ ଆମେ ପଢ଼ିଥିଲେ video page number 1 to 3 number ପର୍ଯ୍ୟନ୍ତ କନଭରସେସନ୍, କଥାବାର୍ତ୍ତା କେମିତି ହେବା, ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ସେଲ୍ଫ ଆମେ ନିଜ ବିଷୟରେ କିଛି କହିପାରିବା। ଯେମିତି "What is your name?" "My name is." "What is your father's name?" "What is your mother's name?" ହେଲା, ସେମିତି ଆଜି ଆମେ ପଢ଼ିବା ଲେସନ୍ 3, କନଭରସେସନ୍। ଆକ୍ଟିଭିଟି ଦେଖ। How old are you? How old are you ଅର୍ଥ କ'ଣ? ତୁମର ବୟସ କେତେ? କ'ଣ କହିବ ନା I am 5. ଯେଉଁମାନେ 6 ଅଛି, I am 6, I am 5 yeah 6. Where are you from? ତୁମେ କେଉଁଠାରେ ରୁହ? ହେଲା, ତୁମେ କେଉଁଠାରେ ରୁହ କହିପାରିବ କ'ଣ? I am Brahmapur କି ଗୋପାଳପୁର, ଯିଏ ଯେଉଁଠି ରହୁଛି ଆମେ ତାର ନାଁ କହିପାରିବା। How old is your father? ତୁମ ବାପାଙ୍କର ବୟସ କେତେ? How old is your father? ତୁମ ବାପାଙ୍କର ବୟସ କହିବା, My father is 32 years old, ନହେଲେ 40 ଇୟର୍ସ ଓଲ୍ଡ, ନହେଲେ 29 ଇୟର୍ସ ଓଲ୍ଡ। ହେଲା, ଏମିତି କହିପାରିବା। How old is your mother? My mother old is 28. ତୁମ ମାଆଙ୍କର ବୟସ କେତେ? ବୁଝିଲ? ତାପରେ ଦେଖ, ଆମେ ଏବେ କରିବା ଆକ୍ଟିଭିଟି 3, ପ୍ରାକ୍ଟିସ୍। ଲେଖିବା କିପରି ଲେଖିବା? ଚାରୋଟି ଧାଡ଼ି ଦେଇଛି ନା, ଚାରୋଟି ଧାଡ଼ିରୁ ଆମେ ଦୁଇଟି ଧାଡ଼ି ମଝି ଧାଡ଼ିକୁ ବ୍ୟବହାର କରିବା। ଏମିତି ସିଧା ଗାର କର, ଏମିତି କରିବା, ବୁଝିଲ? କର ଏମିତି। ଏମିତି ଅଭ୍ୟାସ ଆମେ ଖାତାରେ ମଧ୍ୟ କରିପାରିବା। ତାପରେ ଦେଖ, ଦେଇଛି lesson 4, lesson 4 conversation. Who is your class teacher? ତୁମ ଶ୍ରେଣୀ ଶିକ୍ଷକଙ୍କ ନାମ କ'ଣ? Who is your class teacher? ତୁମ ଶ୍ରେଣୀ ଶିକ୍ଷକ କିଏ? ତୁମର ଶ୍ରେଣୀ ଶିକ୍ଷକ କିଏ? ଦେଇଛି ମିଷ୍ଟର ନବୀନ ଦାସ। ଏମିତି ଆମେ କହିପାରିବା, My class teacher name is Mister Nabin Das. Who is your English teacher? My English teacher name is, ନହେଲେ ମାଇ ଇଂଲିଶ ଟିଚର୍ କିଏ ତୁମର ଇଂଲିଶରେ? Miss Aruna Kumari Sahu is my English teacher. ଏମିତି ବି ହେଇପାରିବ। Who is your ପ୍ରଧାନ ଆଚାର୍ଯ୍ୟ? ତୁମର ପ୍ରଧାନ ଆଚାର୍ଯ୍ୟ କିଏ? Mister Kailash Chandra Patra is our ପ୍ରଧାନ ଆଚାର୍ଯ୍ୟ। ଓକେ, ତାପରେ ଦେଖ, ଏବେ ଦେଇଛି ଆକ୍ଟିଭିଟି 3। ଆକ୍ଟିଭିଟି 3ରେ କର। ଆମେ କହିଥିଲେ ମଝି ଦୁଇଟି ଗାର ବ୍ୟବହାର କରିବା। ମଝି ଦୁଇଟି ଗାର ଏମିତି କର, ସି ପରିଆ, ତାର ଓଲଟା ସିର ଡିନ୍ କର, ଓଲଟା କର। ତାପରେ you ପରିଆ କର, your ଓଲଟାଟା ଗୋଲ କରିବା। କଲେ ନା? ଏମିତି ଏମିତି କରିବା ସମସ୍ତେ। ହେଲା, ତାପରେ ଏବେ ଲେସନ୍ 5 ଦେଖ। Lesson 5, this is, that is. This ମାନେ କ'ଣ? ଏହା, ପାଖରେ ଯେଉଁଟା ଥାଏ। That ମାନେ ତାହା, ଦୂରରେ ଥିବାକୁ ତାହା କହିବା, that କହିବା। ଯେମିତି this is a pencil. ଏଇଟା ଅଛି that is a pen. This is a pencil, that is a pen. ବୁଝିଲ? ସେମିତି ଆମେ କହିପାରିବା। ଦେଖ, ଜଣକୁ ଆମେ ଦେଖେଇକି କହିବା। ଦେଖ, କହିବା this is Hari, this is a Hari, that is a Gita.
Gita.
That is a Gita.
That is a Gita.
This is a Hari.
This is a Hari.
That is a Gita.
That is a Gita.
This is a boy.
This is a boy.
That is a boy girl.
That is a
girl. ହଁ, ହେଲା। ଏହା ଗୋଟିଏ ହରି।
ଏହା ଗୋଟିଏ ହରି।
ତାହା ଗୋଟିଏ ଗୀତା।
ତାହା ଗୋଟିଏ ଗୀତା।
ଏହା ଗୋଟିଏ ବାଳକ।
ଏହା ଗୋଟିଏ ବାଳକ।
ତାହା ଗୋଟିଏ ବାଳିକା।
ତାହା ଗୋଟିଏ ବାଳିକା।
This is a boy.
This is a boy.
That is a girl.
That is a girl.
ହଁ, ବୁଝିଲ ନା? ଏ ଦେଖ, this is a chair.
This is a chair.
That is a table.
That is a table.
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 This is a cat.
This is a cat.
That is a dog.
That is a dog.
This is a bus.
This is a bus.
That is a car. That is a car. ହଁ, this is a cow.
This is a cow.
That is a mouse. That is a mouse. ହେଲା?
That is a mouse.
ଏହା ଗୋଟିଏ, ତାହା ଗୋଟିଏ। ହେଲା? ଏହା ଆଉ ତାହା। This ମାନେ ଏହା, that ମାନେ ତାହା। ହେଲା? ଏଇଠି ପଏଣ୍ଟିଂ କରିକି କହିବାକୁ କହିଛି। This is a Hari. This is a Hari. This is a Hari. That is a Gita. That is a Gita. ହେଲା? That is a Gita. ଏମିତି ପ୍ରକାର ଆମେ କଲେ ଏବେ। ତାପରେ ଦେଇଛି ଦେଖ, this is Mister Mishra. That is Mrs Mishra. This is Shri Das. That is Shrimati Das. ହଁ, ଦେଖ, ଏଥର ଆମେ କରିବା, ଆକ୍ଟିଭିଟି କରିବା। ଦେଖ, ଏବେ କରିବା ଇ, କ୍ୟାପିଟାଲ ଇ। ଏଇଟା ହେଉଛି କ'ଣ? E F H I L T. ଆକୁ ଆମେ କ'ଣ କରିବା? ଓକେ, ଆମେ ଗାର ମାଧ୍ୟମ ଗାରରେ ଲେଖିବା। ହେଲେ କେତୋଟି ଗାର ଲେଖିବା ନା, ପୂର୍ବରୁ ଚାରିଟି ଗାର ଅଛି, ଆମେ ତିନୋଟି ଗାର ଗଣିକି 1, 2, 3, ତିନୋଟି ଗାରରେ କରିବା। ଗାର କର, ଏଇ ଗାର ଉପରେ ହିଁ କରିବା। ଇ ହେଲା। ଏଫ୍ କର, ସେମିତି ତିନୋଟି ଗାରରେ କର। ଏଫ୍ ଗାର ଉପରେ କରିବା। ତାପରେ ହେଚ୍, ହେଚ୍ ସିଧାରେ କରିବା। ଏଇ ଗାର ଉପରେ କରିବା। I, ତାପରେ ଏଲ୍, ତିନୋଟି ଗାରରେ କରିବା। ଟି ହେଲା। ଏଇ ପ୍ରକାର ଭାବରେ ଆମେ କରିବା। ଇ ଏଫ୍, ସିଧା ଗାର କର। ଏଫ୍ H I L. ହେଲା? ଏଇ ଯାକ ତିନୋଟି ତିନୋଟି ଧାଡ଼ିରେ ଏମିତି ହେବ, ବଡ଼ ଲେଟର୍, କ୍ୟାପିଟାଲ ଲେଟର୍। ଏହିପରି ଭାବରେ ଆମେ କରିବା। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସ, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଭୁଲିବା ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା, ସେଥିପାଇଁ ଆମେ ନୋଟିଫିକେସନ୍ ଅନ୍ କରିବା ପାଇଁ ବେଲ୍ ଆଇକନ୍କୁ ଦବାଇବା। Thank you.